ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ ସର୍ବସାଧାରଣରେ ମହିଳାଙ୍କ ଉପରେ ନିର୍ଯାତନା, ହତ୍ୟା ବୃଦ୍ଧି ପାଇଛି ବୋଲି ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇ ଆଜି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଶହ ଶହ ବିଜୁ ଜନତା ଦଳ କର୍ମୀ ଏହି ଘେରାଉରେ ସାମିଲ ହୋଇଥିଲେ। ଘେରାଉ ବେଳେ ଆଇନ ଶୃଙ୍ଖଳାକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଗତ କିଛି ମାସ ମଧ୍ୟରେ ବାଲିଅନ୍ତା ହତ୍ୟାକାଣ୍ଡ, ଢେଙ୍କାନାଳ ଅଞ୍ଚଳରେ ଦଳିତ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ, ପୁରୀ ବଳଙ୍ଗାଠାରେ ଯୁବତୀଙ୍କୁ ହତ୍ୟା, ହିଞ୍ଜିଳିରେ ଗର୍ଭବତୀଙ୍କୁ ହତ୍ୟା, ନୟାଗଡ଼ରେ ଯୁବକଙ୍କୁ ହତ୍ୟା ଭଳି ବହୁ ଜଘନ୍ୟ ଅପରାଧ ଘଟିଲାଣି, ଯାହା ପୋଲିସ ବିଭାଗକୁ ଦୁର୍ବଳ କରିଦେଇଛି। ଏପରିକି ହତ୍ୟାକାଣ୍ଡର ଉପଯୁକ୍ତ ତଦନ୍ତ କରାଯାଇପାରୁନାହିଁ।
କେତେ ହେଉଛି? ଆପଣ ଏଭଳିଆ ସବୁ ହିନିୟସରୁ ହିନିୟସ କ୍ରାଇମ୍ ଆପଣ କେବେ ଦେଖିଥିଲେ? ବାଡ଼େଇ ବାଡ଼େଇକି ଗୋଟେ ଜିଆରପି କନେଷ୍ଟବଳକୁ ମାରିଦେବା, ପନିକିରେ ହାଣିକି ତାଙ୍କ ଉପରେ ଗାଡ଼ି ଚଢ଼େଇଦେବା, ହାତ କାଟିଦେବା, ପଥର ମାଫିଆଙ୍କର ପଥର ମାଫିଆ ଲାଗିକି ହାତ କାଟିଦେବା। ତାପରେ ଆପଣ ଦେଖନ୍ତୁ ପୋଲିସ କି ମଧ୍ୟ ବାଲି ହାଇୱା ଚଢ଼େଇବା, ମାଫିଆ ଚଢ଼େଇ ମାରିଦେବା। ଆଉ ଯେଉଁ କନଭିକ୍ସନ୍ କଥା କହୁନାହାନ୍ତି, ସେ ଯେଉଁ କନଭିକ୍ସନ୍ କଥା କହୁଛନ୍ତି, ଆପଣ ଦେଖନ୍ତୁ ଚାଲାନ କଟା ହେଉଛି ଡେ ଟୁ ଡେ, ତାଙ୍କୁ ଟାର୍ଗେଟ ଦିଆହେଇଛି ଏତିକି ଚାଲାନ କାଟନ୍ତୁ। ଆପଣଙ୍କର ଗାଡ଼ି ଆପଣଙ୍କର ଘରେ ଥିବ, ଆପଣ ବି ଘରେ ଥିବେ, ଚାଲାନ କଟୁଛି। ଆପଣ ଦେଖନ୍ତୁ ଯଦି ମିଛ କଥା ମୁଁ କହୁଛି। ଆଉ ଯେଉଁ ଚାଲାନଟା କଟୁଛି, ଯେତେବେଳେ ଆପଣ ଯିବେ ବିଏନ୍ଏସ୍ରେ ଗୋଟେ ଆପଣ ଦେବେ, ଆପଣ ଫାଇନ୍ ଦେବେ ବିଏନ୍ଏସ୍ ଅନୁସାରେ, ଆପଣ ସେଠୁ ଗୋଟେ ବେଲ୍ ଭଳିଆ ଯେଉଁଟା ବଣ୍ଡଟା ଇଏ କଲେ, ସେଇଟା ହେଲା ଆପଣଙ୍କର କ'ଣ? ସେଇଟା ହିଁ ହେଉଛି ଯେ ଆମେ କନଭିକ୍ସନ୍ ରେଟ୍ ବଢ଼ିଲା, ପିୟୁସିସିର ରେଟ୍ କନଭିକ୍ସନ୍ ରେଟ୍ ବଢ଼ିଛି। ଆପଣ ଦେଖନ୍ତୁ, ଟିକେ ଲିଷ୍ଟ ଆଣନ୍ତୁ କେଉଁ କେସ୍ରେ କେତେ କନଭିକ୍ସନ୍ ହେଇଛି, ପିୟୁସିସିରେ କେତେ ହେଇଛି କ୍ରାଇମ୍ରେ। ଆଜି ଆଜ୍ଞା ଇଏ ଯଦି ଡର ଭୟ ଥାନ୍ତା ପୋଲିସକୁ, ଆଉ ଏମିତି ଲୋକ ମବ୍ ଲିଞ୍ଚିଂ କରିଥାନ୍ତେ, ଆଇନକି ଲୋକ ହାତକୁ ନଥାନ୍ତେ। ଏମାନେ କିଛି କରୁନାହାନ୍ତି ବୋଲିକି ଲୋକ ଆଜି ମବ୍ ଲିଞ୍ଚିଂ ଯାଇ ମାନେ ଆଶା କରିବା କଥା ଭଲ, ସେ ଯୋଉ କ'ଣ ଗୋଟେ କୁହନ୍ତିନି, ଆଶା କରିଥିଲା ଇଏକୁ ସେ ଭୁଲେଇ ଦେଇଗଲା କାଲିକୁ, ସେମିତିଆ କଥା ଆଜ୍ଞା। ଇଏ ଆଶା କରୁଛୁ, କିନ୍ତୁ ଆମେ ସରକାରକୁ ଶୋଇଦେବୁନୁ। ଇଏ ଖଇ କଉଡ଼ି ସରକାର ଆଉ ଇଏ ରାମ ନାମ ହେ ସତ୍ୟ ହେ ସରକାର, ଲୋକ ଆର ରାମ ନାମ ସତ୍ୟ କରିବେ।
ଠିକ ଅଛି।
ତେଣୁ ଇଏ ଆଜି ଓଡ଼ିଶାବାସୀ ଯେତେବେଳେ ଭୟଭୀତ ହେଇ ଅଛନ୍ତି, ଆଜି କଟକ ନୁହଁ, କଟକ ନିଆଳି ନୁହଁ, ଆଜି ଗଞ୍ଜାମ ହଉ, ନୟାଗଡ଼ ହଉ, ପୁରୀ କଣାସ ହଉ, ସବୁ କ୍ଷେତ୍ରରେ କଟକ ସହରର ଉପକଣ୍ଠରେ ଚଣ୍ଡୀ ଛକରେ 2 ଦିନ ତଳେ ଯେଉଁ କାଣ୍ଡ ଘଟିଲା ବାଲି ମାଫିଆଙ୍କର ଦ୍ୱାରା, ତେଣୁ ଆଜି ଲୋକମାନେ ଅତିଷ୍ଠ ହେଇଗଲେଣି। ମାଆମାନେ ଘରୁ ବାହାରି ପାରୁନାହାନ୍ତି, ଛାତ୍ରୀ କଲେଜ ଯିବାକୁ ଡରୁଛି। ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ତେଣୁ ଆମେ ଡିଜିଙ୍କ ମାଧ୍ୟମରେ ଚେତେଇ ଦେଲୁ ଆଜି ଦାବିପତ୍ର ଦେଇ, ଯଦି ଏ ସରକାର ନ ଚେତେ, ଯଦି ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ପରିଚାଳନା ନ କରେ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ଯାହାଫଳରେ ହତ୍ୟାକାରୀମାନେ ନିର୍ଭୟରେ ବୁଲୁଛନ୍ତି। ତେଣୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଆଜି ବିଜୁ ଜନତା ଦଳ କଟକ ଜିଲ୍ଲା ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ କୁମାର ସିଂ, ପୂର୍ବତନ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜ୍ୟ ଦଳ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ମେୟର ସୁଭାଷ ସିଂ, ନିଆଳିର ପୂର୍ବତନ ବିଧାୟକ ପ୍ରମୋଦ କୁମାର ମଲ୍ଲିକ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ମହମ୍ମଦ ସକିଲ ଏବଂ ଦଳର ଅନ୍ୟାନ୍ୟ ବରିଷ୍ଠ କର୍ମୀମାନେ ରାଜ୍ୟ ପୋଲିସ ଅତିରିକ୍ତ ଡିଜି ସଞ୍ଜୟ ସିଂଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଜେଡିର ଶତାଧିକ କର୍ମୀମାନେ ମାତା ମଠଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପ୍ରଫୁଲ୍ଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ବକ୍ତାମାନେ ବିଜେପି ସରକାରଙ୍କୁ ଦାୟୀ କରିଛନ୍ତି।
ସେ ଏତେ ନତମସ୍ତକ ହେଇକିନା ସାଲ୍ୟୁଟ୍ ପକାଉଛନ୍ତି ଚୋରକୁ। ପୋଲିସ ବର୍ତ୍ତମାନ ସାଲ୍ୟୁଟ୍ ପକାଉଛି ସବୁ ଥାନାରେ ଓଡ଼ିଶାର। କଣ କହିବ? ଏ ବେପାର ବାଣିଜ୍ୟ କରିଦେଇଛନ୍ତି ବିଜେପି ବାଲା, ତାଙ୍କର ସବୁ ଥାନା ମାନଙ୍କରେ ଗୋଟେ ଗୋଟେ ଦୋକାନୀ ଖୋଲି ଦେଇଛନ୍ତି। କ୍ରାଇମ୍ ବଢିବ, କ୍ରାଇମ୍ ବଢିବ। ଆଜି ଅସୁରକ୍ଷିତ ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତେ ପୁରା ଏକାଥରେ ତ୍ରାହି ତ୍ରାହି ଡାକ ଦଉଛନ୍ତି।
ଚାରିଆଡ଼େ ମାଫିଆ ରାଜ ଚାଲିଛି, ଆପଣ ଭାବୁଛନ୍ତି?
ଆରେ ସବୁ ଥାନାରେ ଚାଲିଛି ବାପା, ତମେ କହିଲି ଟିକେ ଟୁଆ ଟୁଇ ହେଇଗଲା ଚଲେଇଛନ୍ତି। ଇଲିଶି ପାଇଛି, ରଙ୍କୁଡ଼ା ପାଇଛି, ଇଲିଶି କଣ୍ଟା ମଣ୍ଟା କରି ଗିଳୁଛି। ଟିଙ୍କ ଭଟକରା ସବୁ ମାତିଗଲେଣି ସାରା ଓଡ଼ିଶା ସାରା। ମାନେ ଏତେ ରକ୍ତ ଶୋଷିଲେଣି ଗରିବ ଲୋକଙ୍କର, ଚିନ୍ତା କରାଯାଇ ପାରୁନା।
ତେଣୁକରି ଆମେ ଚାହୁଁଛୁ ରାଜ୍ୟ ସରକାର ଏ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ଆଣନ୍ତୁ।
ନିୟନ୍ତ୍ରଣକୁ ଆଣନ୍ତୁ, ଯେମିତି ପ୍ରତ୍ୟେକଟି ବ୍ୟକ୍ତିକୁ ସୁରକ୍ଷା ମିଳିପାରିବ। ଏବଂ ଯଦି ଏ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନ ହୁଏ, ବ୍ୟବସ୍ଥାରେ ଉନ୍ନତି ନ ଦେଖାଯାଏ, ତାହେଲେ ବିଜୁ ଜନତା ଦଳ ତାର ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଅଧିକ ଭୟାବହ କରିବ।
କିନ୍ତୁ ଝାଲମୁଢ଼ି ବର୍ତ୍ତମାନ ଟ୍ରେଣ୍ଡରେ ଅଛି।
ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କିଛି କରିପାରୁନାହାନ୍ତି, କେବଳ ରଙ୍ଗ ବଦଳାଇବାକୁ ଛାଡ଼ିଲେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଡେଭଲପମେଣ୍ଟ କାମ ଜିରୋ। କଟକରେ SCB medical college hospital ଯଦି ନବୀନ ବାବୁ ଥାନ୍ତେ, ତାହେଲେ ହୁଏତ ଆଜି ଇନାଗୁରେଟ୍ ହେଇକି ସେ କାମ ବି ଚାଲନ୍ତାଣି, ପେସେଣ୍ଟ ଟ୍ରିଟମେଣ୍ଟ ପାଇସାରନ୍ତେଣି। କିନ୍ତୁ ୟାରି ବ୍ୟବସ୍ଥା ଭିତରେ ୱେଷ୍ଟବେଙ୍ଗଲ ଯାଇକି କହୁଛନ୍ତି ଝାଲମୁଢ଼ି ଖାଇକି କି ଆମେ ୱେଷ୍ଟବେଙ୍ଗଲକୁ ନମ୍ବର 1 କରିବୁ।
ଅବସ୍ଥା ଆଇନ ଶୃଙ୍ଖଳାର ଆମେ ଯେଉଁ ସ୍ମାରକପତ୍ର ଦେଇଛୁ, ସାରା ରାଜ୍ୟ ଆଜି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦିବା ଲୋକରେ ଖଣ୍ଡା, ତଲୱାର, ଆତଙ୍କରାଜ, ହତ୍ୟା, ହାତ କାଟିଦେବା, ଏ ଭୟଙ୍କର ଚିତ୍ର। ଆଉ ନିଆଳିରେ ଯେଭଳି ଭାବରେ ଘଟଣା ଘଟିଲା, ନିଆଳିର ଭାଇ ସେ ଆମର ସୌମ୍ୟ ଭାଇ ମୋର, ବାଲିପାଟଣାରେ ଯେଭଳି ଭାବରେ ସେ ନିର୍ମମ ଲୋକ ଗହଳି ଭିତରେ ହତ୍ୟା ପୋଲିସ ପ୍ରେଜେଣ୍ଟରେ, ଏଇଟା ସାରା ରାଜ୍ୟବାସୀଙ୍କୁ ଆତଙ୍କିତ କରିଛି, ଭୟଭୀତ କରିଛି। ଆମର ଆଜି ଏତେ ବଡ଼ ଘେରଉରେ ଗୋଟିଏ ଦାବି ଥିଲା, ରାଜ୍ୟ ସରକାରର ଚେତା ପଶୁ, ସଜାଗ ହଉ, ପୋଲିସ କି କ୍ରିୟାଶୀଳ କରୁ। ପୋଲିସ ଅଛି ବୋଲି ଲୋକ ଅନୁଭବ କରିପାରୁନାହାନ୍ତି। ଚଣ୍ଡୀ ମନ୍ଦିର ପାଖରେ ରାତି 9ଟାରେ ଛୁରା ଭୁଷା ଚାଲିବ, କ'ଣ ବିଶ୍ୱାସ କରି କରିହବ? ଏବଂ ଦିନ ଦ୍ୱିପାରେ ଖଣ୍ଡା ବୁଲାଉଛନ୍ତି ଗୋବିନ୍ଦପୁର ଥାନା ଅଞ୍ଚଳରେ, କଟକ ଜିଲ୍ଲା ଭିତରେ ପାଖରେ ବାଲି ମାଫିଆ ମାନେ କେହି କାହାକୁ ମାନୁନାହାନ୍ତି। ଆତଙ୍କ, ହତ୍ୟା ହିଁ ହତ୍ୟା। ଆର ଗୋଟେ ରୋକ ଅଣାଯିବା ପାଇଁ ଆଜି ଆମର ଘେରାଉ ଥିଲା। ଯଦି ସରକାର ସଜାଗ ନ ବସିବ, ପୋଲିସ।